ମନ୍ଦିରରେ ପୂଜାର୍ଚ୍ଚନା କଲେ ସୁରଜ ସୂର୍ଯ୍ୟବଂଶୀ। ନିର୍ବାଚନକୁ ଆଉ କେତୋଟି ଦିନ ବାକି ରହିଲା। ଏଥିପାଇଁ ସମସ୍ତ ଦଳୀୟ କର୍ମୀ ଅଣ୍ଟା ଭିଡ଼ି ସାରିଲେଣି। ଏପରିକି ଲୋକସଭା ଏବଂ ବିଧାନସଭା ପାଇଁ ପ୍ରାର୍ଥୀ ମଧ୍ୟ ଘୋଷଣା ସରିଗଲାଣି। ନିର୍ବାଚନ ପ୍ରାର୍ଥୀ ଘୋଷଣା ହେବା ପରେ ସମସ୍ତ ଦଳୀୟ ପ୍ରାର୍ଥୀମାନେ ନିଜ ନିଜ ମନସ୍କାମନା ନେଇ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଏହାରି ଭିତରେ ଧାମନଗର ବିଧାନସଭା ଆସନ ପାଇଁ ମନୋନୀତ ହୋଇଥିବା ବିଧାୟକ ସୂର୍ଯ୍ୟବଂଶୀ ସୁରଜ ନିର୍ବାଚନ ପାଇଁ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଧାମନଗର ବିଧାନସଭା ଆସନ ପାଇଁ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଏନେଇ ସୂର୍ଯ୍ୟବଂଶୀ ସୁରଜ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଅସୁରାଳୀର ମା ବରୁଣାଇ ମନ୍ଦିରଠାରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ବିଭିନ୍ନ ପଞ୍ଚାୟତକୁ ଯାଇ ଦେବାଦେବୀଙ୍କ ପାଖରେ ଆଶିଷ ଭିକ୍ଷା କରିଛନ୍ତି। ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ବରୁଣାଇ ପୀଠରେ ପହଞ୍ଚିବା ପରେ ଶହ ଶହ ବିଜେପି କର୍ମୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରେ ପହଞ୍ଚି ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ମହାଦେବଙ୍କ ଦର୍ଶନ କରିଥିଲେ। ପରେ ପରେ ଏକ ଶୋଭାଯାତ୍ରାରେ ବାହାରି ଗଢ଼ିଆଳି, ଖପରପଦା, ଧୁସୁରୀ, ଫତେପୁର, କାଶିମପୁର ଆଦି ପଞ୍ଚାୟତ ଥିବା ବିଭିନ୍ନ ମଠ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ଲୋକମାନଙ୍କୁ ଭେଟି ଆଶୀର୍ବାଦ କାମନା କରିଥିଲେ।
ନିଶ୍ଚିତ ଭାବରେ ବାଇ ଇଲେକ୍ସନ ଉପନିର୍ବାଚନରେ ମୋ ପରିବାର ଲୋକ, ଧାମନଗରବାସୀଙ୍କର ଆଶୀର୍ବାଦ ଫଳରେ ମୁଁ ଉପନିର୍ବାଚନରେ ସଫଳ ହେବାକୁ ସହାୟକ ହୋଇ ନିଜକୁ କରିପାରିଥିଲି। ଏଥର ପୁଣି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ମୋ ଉପରେ ଆସ୍ଥା ପ୍ରକଟ କରିଛି। ବ୍ୟକ୍ତିଗତ ଭାବରେ ଏ ଖୁସି ଓ ସନ୍ତୋଷର ବିଷୟ, କିନ୍ତୁ ୟା ସହିତ ଆଉ ଏକ ଆହ୍ୱାନ ବି ନିଜ ସମ୍ମୁଖକୁ ଆସିଛି। ସିଏ ହେଉଛି ନରେନ୍ଦ୍ର ମୋଦିଜୀ ଯେଉଁ ପ୍ରକାର ସାଧାରଣ ଲୋକଙ୍କ ପାଇଁ ଯୋଜନା ପ୍ରଣୟନ କରୁଛନ୍ତି, ମୋଦି ଗ୍ୟାରେଣ୍ଟିର କଥା କୁହାଯାଉଛି, ଆମେମାନେ ହେଲୁ ତଳ ସ୍ତରରେ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ସେ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ମାଧ୍ୟମ। ଆମ ପାଖରେ ଆହ୍ୱାନ ଅଛି, ଦଳ ଯେଉଁ ଆସ୍ଥା ପ୍ରକଟ କରିଛି ସେଥିରେ ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ କରିବା ପାଇଁ ଏବଂ ଧାମନଗରର ବିକାଶର ରଥକୁ ଆଗକୁ ଆଗକୁ
ଯେଉଁ ଉଜ୍ଜଳତା ଅଛି, ତା ନାଁ itself indicate that he the winnest person। ତେଣୁ ତାକୁ ଧାମନଗର ସମସ୍ତେ ବ୍ଲେସିଂ ଦେବେ ଏବଂ ସିଏ ଏଥର ବହୁ ଭୋଟରେ ବିଜୟ ହାସଲ କରିବ ନିଶ୍ଚିତ ଭାବରେ। ଏ ମୋର ମା ଆଉ ଆମ ମହାଦେବଙ୍କ ପାଖରେ କାମନା। ଏବଂ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ସମସ୍ତେ ଦଳମତ ଉର୍ଦ୍ଧ୍ୱରେ ରହି ସୁରଜ ଭଳି ଜଣେ ଡାଇନାମିକ୍ ପିଲା।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।